ସାବଧାନ ଟ୍ରାଫିକ ଉଲ୍ଲଂଘନକାରୀ, ଯେଉଁମାନେ ଟ୍ରାଫିକ ଉଲ୍ଲଂଘନ କରୁଛନ୍ତି ଆପଣମାନେ ସାବଧାନ ହୋଇଯାନ୍ତୁ, କାରଣ ଆପଣଙ୍କ ଉପରେ ବର୍ତ୍ତମାନ ଡ୍ରୋନ୍ ନଜର ରଖିବ। ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଟ୍ରାଫିକ ସିଷ୍ଟମ ଏବଂ ଟ୍ରାଫିକ ବ୍ୟବସ୍ଥାରେ କିଭଳି ଭାବରେ ସ୍ୱଚ୍ଛତା ଆସିପାରିବ ଏବଂ ପଦକ୍ଷେପ ନିଆଯାଇପାରିବ ସେ ନେଇ ବର୍ତ୍ତମାନ ପ୍ରୟାସ କରାଯାଉଛି ଏବଂ ଆଜିଠାରୁ ଏହି ନୂଆ ନିୟମ ଲାଗୁ ହୋଇଛି। ଆପଣ ଦେଖନ୍ତୁ, ପୂର୍ବରୁ ଅନେକ ନିୟମ ରହିଛି, ତଥାପି ଲୋକମାନେ ସଚେତନ ନୁହନ୍ତି ଏବଂ ଆଜି ବି ଅନେକ ଦେଖିବେ କି ଟ୍ରାଫିକ ବ୍ୟବସ୍ଥାରେ ଅନେକ ପ୍ରକାର ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସୁଛି। ତା ସହିତ ଆମ ପାଖରେ ମ୍ୟାନ୍ ପାୱାର ମଧ୍ୟ ଅଭାବ ରହିଛି। ଇଏ ଗୋଟେ ବର୍ତ୍ତମାନ ସମୟରେ ବଡ଼ ସମସ୍ୟା। ତ ଆଜିଠାରୁ ଯେଉଁ ନୂଆ ନିୟମ ଲାଗୁ ହୋଇଛି, ଇଏ ପ୍ରକୃତରେ ଏହାଦ୍ୱାରା ଟ୍ରାଫିକ ବ୍ୟବସ୍ଥାରେ କେତେ ଦୂର ସ୍ୱଚ୍ଛତା ଆସିପାରିବ ଏବଂ ଲୋକମାନେ ପ୍ରକୃତରେ କେତେ ଦୂର ସଚେତନ ହେବେ, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ପୋଲିସ ଡିଜି, କେ କେ ରାୟ ଅଛନ୍ତି ଅବସରପ୍ରାପ୍ତ ଅତିରିକ୍ତ ପରିବହନ କମିଶନର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମାରିକ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ନିଶ୍ଚିତ ଭାବରେ ଆଉ ଖସି ପାରିବେନି ଟ୍ରାଫିକ ଉଲ୍ଲଂଘନକାରୀ, ଏଥର ସିଧାସଳଖ ସେମାନଙ୍କୁ ପନିଶମେଣ୍ଟ। ଆପଣ ଦେଖନ୍ତୁ, ଏବେ ଆଉ ସଚେତନତା ସେମାନଙ୍କୁ କରାଯିବନି। ଏଇ ଯୋଉ ନୂଆ ନିୟମ ଆଜିଠାରୁ ଲାଗୁ ହୋଇଛି, ଆପଣଙ୍କୁ କିଭଳି ଦେଖୁଛନ୍ତି? ଆପଣଙ୍କର ଫାର୍ଷ୍ଟ ରିଆକ୍ସନ କ'ଣ ରହିବ?
ଦେଖନ୍ତୁ, কোনো ଜିନିଷକୁ ନିୟମିତ କରିବା ସେ ପରିସ୍ଥିତି ହିସାବରେ ବୋଧେ ଅଧ୍ୟୟନ କରିଛନ୍ତି, ବୁଝିଛନ୍ତି କେଉଁ ପ୍ରକାର କଞ୍ଜେସନ୍ ଅଛି, ତାପରେ ଗୋଟେ ମାନେ ନିୟମ ଲାଗୁ କରନ୍ତି। ଆଉ ନିୟମ ଲାଗୁ କରିବା ପାଇଁ ଗୋଟେ ବହୁତ ମାନେ ମହତ୍ୱପୂର୍ଣ୍ଣ ରହୁଛି କି କେଉଁ ପର୍ଯ୍ୟନ୍ତ ଆପଣ ସେ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିପାରିବେ। କାହିଁକି ଯଦି ସେ ଗୋଟେ ନିୟମଟା ମାନେ ଇଏ ଆପଣ ଆନାଉନ୍ସ କରିଦେଇଛନ୍ତି, ତାକୁ ଲାଗୁ କରିଦେଇଛନ୍ତି, ଯଦି ତାକୁ ପାଳନ ହେଇପାରୁନାହିଁ ଆଉ ତା ଉପରେ ଯଦି ଯିଏ ପାଳନ କରୁନାହାନ୍ତି, ଯିଏ ଉଲ୍ଲଂଘନ କରିଛନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି, ତାହେଲେ ସେ ମତଲବ ଲୋକରେ ଆହୁରି ଗୋଟେ ଟ୍ରାଫିକ ମାନେ ନିୟମକୁ, ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିବାର ଗୋଟେ ମାନେ ପ୍ରକ୍ରିୟା ରହୁଛି, ସେଟା ଚାଲିଥିବ। ପ୍ରଶ୍ନ ଉଠୁଛି କି ଟ୍ରାଫିକ ଯିଏ ହେଉଛି, ପ୍ରଥମରେ ଏଇ ଯେଉଁ ଟ୍ରାଫିକର ଯେଉଁ ଓଭରଟେକିଂ ଏସବୁ ଅଛି, ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ କ'ଣ ହେଲା? ଗୋଟେ ଲେନ୍ ଡ୍ରାଇଭିଂ, ଯେ ଆମର ଓଡ଼ିଶାରେ ବର୍ତ୍ତମାନ ରୋଡ଼ ଯେତେ ବ୍ରଡ୍ ହେଲାନି, ସେଠି ଲେନ୍ ସବୁରେ ତିନି ତିନି ଲେନ୍ ଅଛନ୍ତି। ବର୍ତ୍ତମାନ ପ୍ରାୟ ଦେଖିବେ ଯେଠି ଫୋର୍ ଲେନ୍ ଅଛି, ଆମର ରବୀନ୍ଦ୍ର ମଣ୍ଡପରୁ ଯେ ଯାଉଛନ୍ତି ତଳ ବାଟେ ଏୟାରପୋର୍ଟ ଛକ, ସେଠି ତିନି ଲେନ୍ ହେଇଯାଇଛି। ମାନେ ଯେଠି ସିଙ୍ଗଲ we, ଏଇଠି ଦୁଇ ଦୁଇଟା ଲେନ୍ ରହୁଛି ୟା ପୂର୍ବରୁ, ତା ଆଗେ ଯାଇକି ତିନି ଲେନ୍ ହେଇଯାଉଛି। ଆଉ ସେଠି ୱାନ୍ ୱେ ମାନେ ଟ୍ରାଫିକ୍ ଡିଭାଇଡର ବି ଅଛି। ୟା ପୂର୍ବରୁ ଟ୍ରାଫିକ୍ ଡିଭାଇଡର ନାହିଁ। ତ ଏଇ ଯେ ଛକ ପରେ ଟ୍ରାଫିକ୍ ମାନେ ସିଙ୍ଗଲ we ଅଛି, ରୋଡ଼ଟା ୱାନ୍ ୱେ ରୋଡ଼ ଅଛି, ଡବଲ ରୋଡ଼ ନାହିଁ। ଏଇଟା ଡବଲ we ଅଛି, ସେମ୍ ରୋଡ଼ ଡବଲ we. ତ ସିଙ୍ଗଲ we double ୱେରେ ଦୁଇଟା ଇଏ ଦେଖାଯାଉଛି। ଯାହା କଞ୍ଜେସନ୍ ହେଉଛି, ମୁଁ ଦେଖୁଛି ଇନଫ୍ୟାକ୍ଟ କଞ୍ଜେସନ୍ଟା ଆରମ୍ଭ ହେଉଛି, ଆପଣ ଦେଖିବେ ହାଉସିଂ ବୋର୍ଡ଼ ଛକରୁ ଆରମ୍ଭ ହେଉଛି, ଯିଏକି ଡବଲ ରୋଡ଼ ଅଛି। ହାଉସିଂ ବୋର୍ଡ଼ ଛକରୁ ନେଇକରି ଆପଣର ଏଜି ଛକ ପର୍ଯ୍ୟନ୍ତ, ଯେଠିକି ଫୋର୍ ଲେନ୍ ନାହିଁ, ମାନେ ସିଙ୍ଗଲ we, ମାନେ ୱାନ୍ ୱେ ରୋଡ଼ ନାହିଁ। ତାପରେ କେବେ କଞ୍ଜେସନ୍ ତ ମୁଁ ଦେଖିନି, ମାନେ ଏଜି ଛକରେ ପର୍ଯ୍ୟନ୍ତ ଇଏ ପର୍ଯ୍ୟନ୍ତ। ଆଚ୍ଛା, ଓଭରଟେକିଂ ରହୁଛି କି ଆମର ଯେତେ ମୋଟର ସାଇକେଲ, ଯେତେ ଗାଡ଼ି ଅଛନ୍ତି, ଲେନ୍ ଯେତେ ସମୟ ବି ଯେ ଛକର ଆଜି ବି ଯାଆନ୍ତୁ, ଲୋକକୁ ଯାହା ବି ଲାଇସେନ୍ସ ଧରୁଛନ୍ତି, ସମସ୍ତେ ଧରୁଛନ୍ତି, ମାନେ ଭ୍ୟାଲିଡ୍ ଲାଇସେନ୍ସ ଧରୁଛନ୍ତି, କାହାକୁ ବି ଲେନ୍ ଡ୍ରାଇଭିଂ ମାନେ ନାହିଁ। ମୁଁ ତ ନିଜେ ଡ୍ରାଇଭର ଦେଖୁଛି, କେତେ ଥର ହେଲେ ଆରେ ଗୋଟେ ସିଧା ଯାଉଛି, ସାମ୍ନା ମଝିରେ ଲେନ୍ରେ ରହ, ସେ ବାଁପଟି ଜାଗା ଦେଖିଲେ ବାଁପଟି ଯିବ, ରାଇଟ୍ରେ ପଶିଯିବ, ରାଇଟ୍ରେ ପଶିଗଲେ କ'ଣ ହେଉଛି କି ଯେ ଲେଫ୍ଟ ଯେ ଯିବା କଥା, ଫ୍ରି ଲେନ୍ ରହିବା କଥା।
କିନ୍ତୁ ଲୋକମାନେ ପ୍ରକୃତରେ କେତେ ଦୂର ମାନୁଛନ୍ତି? ଆଉ ପୂର୍ବରୁ ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ ନିୟମ ରହିଛି, କିନ୍ତୁ ଲୋକମାନେ ତାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ସଚେତନତାର ଅଭାବ ରହିଛି, ତମାମ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ରାୟ, ଆପଣଙ୍କ ପାଖକୁ ଆସିବି। ଇଏ ପ୍ରକୃତରେ ବର୍ତ୍ତମାନ ଟ୍ରାଫିକ ଉଲ୍ଲଂଘନକାରୀଙ୍କ ଉପରେ ବର୍ତ୍ତମାନ କଡ଼ା ନଜର ରଖାଯାଉଛି, ଏବେ ବର୍ତ୍ତମାନ ଡ୍ରୋନ୍ ନଜର ରଖିବ, କିଭଳି ଦେଖୁଛନ୍ତି ଆପଣ? ଇଏ ପ୍ରକୃତରେ ରୋଡ ସେଫ୍ଟି ବଢିବ, ଏଥିରେ ଟେକ୍ନୋଲୋଜିର ବ୍ୟବହାର ମଧ୍ୟ କରାଯିବ ଏବଂ ଖାସ କରି ଲୋକଙ୍କ ସୁରକ୍ଷା ବି ବଢିବ। ଆପଣ କିଭଳି ଦେଖୁଛନ୍ତି ଦିଗକୁ?
ପ୍ରଥମ କଥା ହେଲା, ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ସେମାନେ ଡିସିପ୍ଲିନ୍ ୱେରେ କରନ୍ତାନ୍ତି। ଯାହାର ଡାହାଣ ପାଖକୁ ଯିଏ ଥିବ ସେ ଲେଫ୍ଟ ଏକ୍ସଟ୍ରିମ୍ରେ ଯାଇକି ୱେଟ୍ କରିଥିବ, କିନ୍ତୁ ଚାନ୍ସ ପାଇଲେ ସେ ପଳାଇବ। ତାକୁ ଟ୍ରାଫିକ୍ରେ ଯେଉଁମାନେ ରହୁଛନ୍ତି, traffic police, unless they are quite large in number so that they can attend to each defaulter, ସେମାନେ ପୁରା ତାକୁ ନେଇଯିବେ ଗୋଟେ ସାଇଡ଼୍କି, ତାକୁ କେସ୍ଟିଏ ଦେବେ, ତାପରେ ସଫିସିଏଣ୍ଟ ପନିସମେଣ୍ଟ ବି ହେବାର ଅଛି। ଆପଣ ଦେଖୁଥିବେ ଗାଡ଼ି ଚଲେଇ ଯାଉଥିବେ, ଏଣେ ମୋ ମୋବାଇଲଟେ ବି କଥାବାର୍ତ୍ତା ହେଉଥିବେ, ଏଥିରେ କ'ଣ ରୋଡ଼ ସେଫ୍ଟି ହେବ? ପ୍ରଥମ କଥା, ଆମର issue of licence is not so good.
ଲାଇସେନ୍ସ ଇସ୍ୟୁରେ ବି ବହୁତ ଇଏ ରହୁଛି, ଡିଫେକ୍ଟ ରହୁଛି, ତ୍ରୁଟି ରହୁଛି। ଇଏ ଯେଉଁ simulator driving is a must, ସେଠି ସେଟା ସଫିସିଏଣ୍ଟ ପ୍ରାକ୍ଟିସ୍ କରିବା କଥା। ଡ୍ରାଇଭିଂ ସ୍କୁଲ ଯେ କରାହେଇଛି, ସେ କେଉଁ ଲୋକଙ୍କୁ ସବୁ ଦିଆଯାଇଛି, ସେ କିପରି ଭାବେ କରୁଛନ୍ତି, ତାଙ୍କର କ୍ୱାଲିଟି ଅଫ୍ ଟ୍ରେନିଂ କ'ଣ, ସେଥିରୁ ତ ଡିଫେକ୍ଟ ଅଛି। ଆଜିକାଲି ଡ୍ରାଇଭିଂ ଟେଷ୍ଟ ଯେଉଁଠି ହେଉଛି ଯାଇକି ଦେଖିବେ, ସେଠି ଟେଷ୍ଟ ବି ପ୍ରପରଲି ଖାଲି ନାଁକୁ ହେଉଛି, କିନ୍ତୁ କୌଣସି ତାଙ୍କର ଡ୍ରାଇଭିଂ ଟେଷ୍ଟ କଲା ପୂର୍ବରୁ ତାଙ୍କର knowledge about traffic rules test କରାଯିବ।
ଆଜ୍ଞା, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଯେଉଁମାନଙ୍କୁ ଲାଇସେନ୍ସ ପ୍ରକୃତରେ ପ୍ରଦାନ କରାଯାଉଛି, ଆପଣ ଦେଖନ୍ତୁ, ଏମିତି ରାଜଧାନୀ କଥା କୁହନ୍ତୁ ଏବଂ ରାଜ୍ୟ କଥା କହିବା, ଯେଉଁମାନେ ବାଇକ୍ କଥା କୁହନ୍ତୁ କି କାର୍, ସେମାନଙ୍କ ଡ୍ରାଇଭିଂ ଠିକ୍ ସେ ଶିଖିନାହାନ୍ତି, କିନ୍ତୁ ଯେତେବେଳେ ଯାଉଛନ୍ତି ଦେବା ପାଇଁ ଟ୍ରେନିଂ ପାଇଁ, ତ ସେତେବେଳେ ତାଙ୍କୁ ଖୁବ୍ ସହଜରେ ଲାଇସେନ୍ସ ମିଳିଯାଉଛି। ଆପଣ ଭାବୁନାହାନ୍ତି ଏ ଦିଗ ପ୍ରତି ବର୍ତ୍ତମାନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି?
ବହୁତ ଅଛି। ପ୍ରଥମ କଥା ହେଲା driving licence, issue of driving licence ଯଦି ପ୍ରପର ୱେରେ କରାଯାଆନ୍ତା, ଡିସିପ୍ଲିନ୍ ୱେରେ ଇସ୍ୟୁ କରାଯାଆନ୍ତା, ଏତେ ବିଶୃଙ୍ଖଳା ହୁଅନ୍ତା ନାହିଁ। ପ୍ରଥମ କଥା ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁରେ ଆମର ଗଭର୍ଣ୍ଣମେଣ୍ଟର ବହୁତ ଲାକୁନା ରହିଛି।
ଆଜ୍ଞା।
ଆଚ୍ଛା, ତାପରେ ଫିକ୍ସ ଇଏ କରିବା କଥା, ଏତେ ଏତେ ଘଣ୍ଟା ସିମୁଲେଟର ଡ୍ରାଇଭିଂ ଟ୍ରେନିଂ, ଏତେ ଘଣ୍ଟା ରୋଡ଼ରେ ଇଏ ଟ୍ରେନିଂ। ତାପରେ ଆଉ ଯେଉଁମାନଙ୍କୁ ଦିଆଯାଇଛି ଡ୍ରାଇଭିଂ ସ୍କୁଲମାନଙ୍କୁ ଯେଉଁ ଅଥରିଟି ଦିଆଯାଇଛି, ଯେଉଁ ଲାଇସେନ୍ସ ଦିଆଯାଇଛି, ସେମାନଙ୍କର ସବୁ ପ୍ରପର ଲୋକ ଅଛନ୍ତି ନାହିଁ କି, କ୍ୱାଲିଫାଏଡ଼ ଲୋକ ଯେଉଁମାନେ ଦେବା କଥା, ଟ୍ରେନିଂ ଇମ୍ପାର୍ଟ କରିବା କଥା, ସେମାନଙ୍କର ନିଜର ନଲେଜ ବି ନାହିଁ। ତେଣୁ ଏଇ ଯେଉଁ ଏତେ ଏତେ ନମ୍ବର ପପୁଲେସନ୍, ଭେହିକିଲ୍ ପପୁଲେସନ୍ ଏତେ ବଢ଼ିଛି ଗାଡ଼ି ମାନେ ରାସ୍ତା ତୁଳନାରେ ଯେ କଣ୍ଟ୍ରୋଲ କରିବା ବି ଏତେ ସହଜ ନୁହେଁ। ଆପଣ ଯେକୌଣସି ଜାଗାରେ ଯାଆନ୍ତୁ, ଆପଣ ମାର୍କ କରିଥିବେ, ଆପଣ ଦେଖିବେ ଯେଉଁ ସାଇଡ଼୍ ସେକ୍ରେଟେରିଏଟ୍ ସାଇଡ଼୍ରୁ ଯେଉଁମାନେ ଆସୁଥିବେ, ଏଜି ସାମ୍ନାରେ ଲେଫ୍ଟ ସାଇଡ଼୍ରେ ଯାଇକି ଯେମିତି ରାଇଟ୍କି ଯିବା କଥା, ଦେଖିଲେ ଫାଙ୍କା ଅଛି, ଏ ପାଖରେ ତ ଗାଡ଼ି ପାସ୍ କରୁନି, ସେ ରାଇଟ୍ ସାଇଡ଼୍ ରଙ୍ଗ ସାଇଡ଼୍ରେ ବି ପଳେଇ ଯାଉଛନ୍ତି। ଟ୍ରାଫିକ୍ କିଛି କରିବାର ଇଏ ନାହିଁ, ଟ୍ରାଫିକ୍ ଗଲାବେଳକୁ ସେ ପଳେଇ ଯାଇଥିବେ।
ହୁଁ ହୁଁ
ଏସବୁ ବିଶୃଙ୍ଖଳାକୁ କେତେ ଟଲରେଟ୍ କରାଯାଇପାରିବ? ତେଣୁ କେଉଁ ଉପାୟରେ ସେ ଦ୍ରୋଣ ବୁଲୁ, ଯିଏ ବୁଲୁ, ସଫିସିଏଣ୍ଟ।
ସେ ତ ମାରିକି ଇଏ ଗୋଟେ ବଡ ସମସ୍ୟା। ଆପଣ ଦେଖନ୍ତୁ, ଆମେ ମୂଳ ପ୍ରଶ୍ନକୁ କାହିଁକି ଯାଉନେ, ମୂଳ କଥାକୁ କାହିଁକି ଯାଉନେ?
ହଁ, ସେଇଟା କହୁଛି।
ଯୋଉମାନେ ଦେଖନ୍ତୁ, ଆଜି ଯେ ଗୋଟେ ଦି ଦିନ ଗାଡି ଚଲାଉଛି, ଶିଖି ଯାଉଛି, ସେ କାଲି ଡ୍ରାଇଭିଂ କରିକି ରାସ୍ତାରେ ବୁଲୁଛି। ଆପଣ ବାଇକ୍ କଥା କୁହନ୍ତୁ, ଯୋଉମାନେ ସ୍କୁଟି ଚଲାଉଛନ୍ତି ତାଙ୍କ କଥା କୁହନ୍ତୁ କି କାର କଥା କୁହନ୍ତୁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ତାଙ୍କୁ ଲାଇସେନ୍ସ କିଭଳି ଦିଆଯାଉଛି, ସେମାନେ ପ୍ରପର ଡ୍ରାଇଭିଂ ଶିଖିନାହାନ୍ତି। ଏଇଟା ଗୋଟେ ବଡ଼ ପ୍ରଶ୍ନ ଏବଂ ସେଇ ଦିଗ ପ୍ରତି ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି।
ସେଇଟା ରାୟବାବୁ ଭଲ କହିପାରିବେ, ସେ ତ RTO ଥିଲେ। ହଁ, ସେ ଭଲ, ସେମାନେ ଲାଇସେନ୍ସ ଦିଅନ୍ତି, ପୋଲିସ ବାଲା ତ ଲାଇସେନ୍ସ ଦିଅନ୍ତି ନାହିଁ। ଆଉ ସ୍କୁଲର ବି ଯେ ଅଛି, ସେ ଗୋଟେ ହେଉଛି କି ଗୋଟେ ପ୍ରକାର ପରିଚୟ, ଇଣ୍ଟ୍ରୋଡକ୍ସନ୍ କହନ୍ତୁ, ଟ୍ରାଫିକ୍ ବିଷୟ ଯାଏ। ପରନ୍ତୁ ମେନ୍ ହେଉଛି RTO ହିଁ ଟ୍ରାଫିକ୍ ଦିଅନ୍ତି, ଲାଇସେନ୍ସ ଦିଅନ୍ତି ଡ୍ରାଇଭିଂ। ସେ ଟେଷ୍ଟ ତ ଇମ୍ପୋର୍ଟାଣ୍ଟ। ଟେଷ୍ଟରେ ଯଦି କଡ଼ାକଡ଼ି କରିବେ, ସ୍କୁଲର কোনো ମତଲବ ହେଉନି ନା। ଯଦି ନ ଟେଷ୍ଟରେ ଫେଲ୍ କରନ୍ତୁ, ଫେଲ୍ ଯଦି ନ କରୁଛନ୍ତି, ଆପଣ ଲାଇସେନ୍ସ ଦେଇଛନ୍ତି, କାହିଁ ଦେଉଛନ୍ତି?
ହୁଁ ହୁଁ
ପାସ୍ କରିବା ତ ଲାଇସେନ୍ସ ଦିଆଯାଉ ନାହିଁ, ଟେଷ୍ଟ କରାଯାଏ। RTO ଗୋଟେ ଟେଷ୍ଟ କରନ୍ତି, driving test before licence is given. ଯଦି ସେ ଟର୍ଣ୍ଣିଂଟା ଜାଣୁନାହାନ୍ତି, ଯେ ଲେନ୍ ଡ୍ରାଇଭିଂ ଜାଣୁନାହାନ୍ତି, ଟିକେ ତାକୁ ନେଇଯିବା କଥା। ଲେନ୍ ଡ୍ରାଇଭିଂ ଜାଣୁନାହାନ୍ତି, ସ୍ପିଡ୍ କେତେ ରହିବା କଥା ଜାଣୁନାହାନ୍ତି, କେଉଁଠି ହର୍ନ ମାନେ ନୋ ହର୍ନ ଜୋନ୍କୁ ବୁଝୁନାହାନ୍ତି, ମାନେ କେଉଁ ଜାଗାରେ ଷ୍ଟପ୍ କରିବା କଥା। ଅଧିକାଂଶ ଲୋକ କେଉଁ ପଏଣ୍ଟରେ ଷ୍ଟପ୍ କରିବ, ଯେ ପେଡେଷ୍ଟ୍ରିଆନ୍ ପଏଣ୍ଟ ଅଛି ତାକୁ ବି କ୍ରସ୍ କରିକି ରହୁଛନ୍ତି। ଏସବୁ ଜିନିଷ ଜାଣିବା କଥା। ଏସବୁ ଯଦି ନ ଜାଣିଛନ୍ତି, ବର୍ତ୍ତମାନ ଭୁବନେଶ୍ୱର କୌଣସି ପୁରୁଣା କାଳର ସେ ପ୍ରକାର ଦେଉଛନ୍ତି ଟ୍ରାଫିକ୍। ବର୍ତ୍ତମାନ ଲେନ୍ ଡ୍ରାଇଭିଂ ବିଷୟ ଯଦି কোনো ଗାଁ ଏରିଆରେ, ଭୁବନେଶ୍ୱରରେ ହିଁ ବଡ଼ ବଡ଼ ସହରରେ ଲେନ୍ ଡ୍ରାଇଭିଂ ଅଛି, ଅନ୍ୟ ଜାଗାରେ ଲେନ୍ ଡ୍ରାଇଭିଂ ନାହିଁ।
ଆଜ୍ଞା।
ଆଉ ୟା ପାଇଁ ବି ଗୋଟେ କଡ଼ାକଡ଼ି ଭାବେ ସେମାନଙ୍କୁ ଯଦି ଉଲ୍ଲଙ୍ଘନ କରିଛନ୍ତି, କିଛି ଲୋକ ଯେ ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ପ୍ରୋସିକ୍ୟୁସନ୍ ମାନେ ଚାଲାନ ନ କରି, ଫାଇନ୍ ନ କରି ହେଲେ ତାହେଲେ କିଛି ମତଲବ ହେଉନି। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଓଭରଟେକିଂ କଥା ହେଉଛି କି ଓଭରଟେକିଂ ଜୋନ୍ ନ କଲା, ଏଇଟା କଞ୍ଜେଷ୍ଟେଡ୍ ଏରିଆ, ତ କିଛି ବି ଗୋଟେ ସେଇ ଆପଣ କହିବେ କି ଏଇଟା ତ୍ରୁଟି, ଏଇଟା ତ୍ରୁଟି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ନାହିଁ। କାହିଁକି ଯାହା ବି ଅଛି, ଆପଣ ଯେ ପାଉଛନ୍ତି ତାର ହିଁ ଟ୍ରାଫିକ୍ ରେଗୁଲେସନ୍ କରିବେ ନା। ସେଇଟା ଯଦି ଭାବିବେ କି ଲାଇସେନ୍ସ ଠିକ୍ ଦେଉଛ ନ ଦେଉନାହାନ୍ତି, ବଢ଼ିଆରେ ଡ୍ରାଇଭର ମାନେ ଭଲ ପ୍ରକାର ନିୟମ ଜାଣୁନାହାନ୍ତି, ତାହେଲେ ସମସ୍ତ ଲାଇସେନ୍ସ କ୍ୟାନସେଲ୍ କରିବେ, ସେଇଟା ନାହିଁ। ଯାହା ଅଛି ସେ ବ୍ୟବସ୍ଥାରେ ଯେହେତୁ
ତ ମାରିକ, ଇଏ ପ୍ରକୃତରେ ସଡ଼କ ଦୁର୍ଘଟଣା କମାଇବା କଥା କୁହନ୍ତୁ, ଫାଇନ୍ ଆଦାୟ କରିବା, ଟ୍ରାଫିକ ନିୟମକୁ ମାନିବା, ଇଏ ପ୍ରକୃତରେ ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଆଣିବାକୁ ପ୍ରୟାସ କରାଯାଉଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ଯୋଉ ଅବ୍ୟବସ୍ଥା ଅଛି, ତାକୁ ପ୍ରଥମେ ସୁଧାରିବାର ଆବଶ୍ୟକତା ନୁହେଁ କି?
ପ୍ରଥମେ ସବୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ସହରରେ ଏଇଟା ଗୋଟେ ଭଲ ପଦକ୍ଷେପ। କାହିଁକି ଦେଖନ୍ତୁ, ଲେନ୍ ଡ୍ରାଇଭିଂ ଯଦି ଭଲ ପ୍ରକାର କଲେ ଭୁବନେଶ୍ୱର ସହରରେ ବହୁତ ଜାଗା ଟ୍ରାଫିକ୍ କଞ୍ଜେସନ୍ କମିଯିବ। କାହିଁକି ବହୁତ ଜାଗା ଆପଣ ଦେଖିବେ ସମସ୍ତେ ସାମ୍ନାରେ ରେଡ୍ ଲାଇଟ୍ ଥିବ, ତିନିଟା ଲେନ୍ ଫୁଲ୍ ହେଇଯାଇଥିବ, ଲେଫ୍ଟ ଲେନ୍ ଯଦି ଛାଡ଼ି ଦେଲେ ଟ୍ରାଫିକ୍ କ୍ଲିୟର ହେଇଯିବ।
ହୁଁ ହୁଁ ହୁଁ
ଭାବନ୍ତୁ କଳ୍ପନା ଛକ ଯଦି ଲେଫ୍ଟ ଲେନ୍ କ୍ଲିୟର ହେଲେ ଲୋକ ଯେଉଁପଟି ମାନେ ସେପଟେ ଆସୁଛନ୍ତି, ଭାବନ୍ତୁ ପୁରୀ ଆଡ଼ରେ, ତ ସେ ତାକୁ ରାଜମହଲ ଇଆଡ଼େ ଆସୁଛନ୍ତି, ଲେଫ୍ଟ ଲେନ୍ଟା କ୍ଲିୟର ରହିଲେ ସେମାନେ ପଳାଇଯିବେ।
ଆଜ୍ଞା।
ଏଇଟା ଖାଲି ଇଏ ନାହିଁ, ବହୁତ ଜାଗା ମୁଁ ଦିଲ୍ଲୀ ଏସବୁରେ କ'ଣ ହୁଏ, ଯଦି ତୁମେ ରଙ୍ଗ ଲେନ୍ରେ ପଶିଗଲ ତ ତୁମେ ଆଉ 2 କିଲୋମିଟର ଯାଇକି ଫେରି ପାରିବ, ସେ ଆଉ ରାଇଟ୍ ବୁଲିବା ପାଇଁ ଦିଅନ୍ତି ନାହିଁ ପୋଲିସ ବାଲା।
ହୁଁ ହୁଁ
ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ? ଏଇ ଯେଉଁ ଗୋଟେ ରାଇଟ୍ରେ ଯିଏ କହିଲେ, ବହୁତ ବଢ଼ିଆ କଥା କହିଲେ, ସେ ଏକଦମ ଲେଫ୍ଟ ଯିଏ ରାଇଟ୍ ଯିବ, ମୋଟର ସାଇକେଲ ଏକଦମ ଲେଫ୍ଟରେ ଯାଇକି ଠିଆ ହେଇଯିବ ବାଁ ପଟେ, ଆଉ ତାପରେ ଯେ ସମୟ ଗ୍ରୀନ୍ ହେବ, ସେ ଆଉ ସବୁ ତିନିରେ ଯେ ଭେହିକିଲ୍ ଷ୍ଟାର୍ଟ ହେବ, ସେ ବାଁ ପଟେ କାଟିଥିବ ବାଁ ପଟି।
ସେ ଲେଫ୍ଟ ଆଗେ ପଳେଇବ।
ଗାଡ଼ି ବାଲା ସେମିତି କରନ୍ତି, ବାଁ ପଟି ଲେନ୍ ବାଲା ରାଇଟ୍ ଯାଇଥିବ, ରାଇଟ୍ ଆଉ ଯେ ରାଇଟ୍ ଲେନ୍କୁ ରାଇଟ୍ ଯିବା କଥା ସେ ସିଧା ଯାଇଥିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଭଲ ପଦକ୍ଷେପ, କାହିଁକି ସେଠି ହେଲେ ନିଶ୍ଚୟ ଏଇଟା କଞ୍ଜେଷ୍ଟେଡ୍ ଏରିଆଟା। ଯଦି ଡବଲ ଲେନ୍ ରୋଡ଼ ଅଛି, ସିଙ୍ଗଲ ଲେନ୍ ମାନେ ଏଠି ଡବଲ we, ମାନେ ଦୁଇ ଡବଲ we traffic ଅଛି, ସିଙ୍ଗଲ we traffic ନାହିଁ ଏଇସବୁ କ୍ଷେତ୍ର କେତେରେ।
ଆଜ୍ଞା। ନାଇଁ ନାଇଁ, ଆପଣଙ୍କୁ ଯୋଉ ସମସ୍ୟା କଥା ଗୁଡ଼ା କହିଲି,
ସେଇଠି ଓଭରଟେକିଂ ହେଲେ ଆକ୍ସିଡେଣ୍ଟ ହେବା ଚାନ୍ସ ରହୁଛି, କାହିଁକି ଦୁଇ ସାଇଡ଼୍ ଗାଡ଼ି ଆସୁଛି, ହଠାତ୍ ରାଇଟ୍ ସାଇଡ଼୍ରେ ଆସନ୍ତି।
ଆପଣ ଦେଖନ୍ତୁ ରାଜଧାନୀର ବାଣୀବିହାର କଥା କୁହନ୍ତୁ, ବମିଖାଲ, ଚନ୍ଦ୍ରଶେଖରପୁର, ସେଠି ଏମିତି ଗୋଟେ କନଫ୍ୟୁଜ ଯୋଉଠିକି ଲୋକମାନେ ତ ରଙ୍ଗ ରୁଟ୍ରେ ଯିବା ଆସିବା କରୁଛନ୍ତି, ଲୋକମାନେ ବି ଜାଣିପାରନ୍ତି ନାହିଁ, ତା ସହ ଟ୍ରାଫିକ ପୋଲିସ ମଧ୍ୟ ଜାଣିପାରନ୍ତି ନାହିଁ ପ୍ରକୃତରେ ଯୋଉ ସମସ୍ୟା ଗୁଡ଼ିକ ରହିଛି।
ନାଇଁ, ବାଣୀ ବିହାର ବି ଗୋଟେ ଭଲ ଅଛି ବହୁତ ଜିନିଷ ଆପଣ ଦେଖିବେ, ବାଣୀ ବିହାର ହଉ, CRPF ଛକ ହଉ ଆପଣର, ପରନ୍ତୁ ସେଇ ପ୍ରକାର ଜୟଦେବ ବିହାର ଛକ ନାହିଁ। ଆପଣ ମାର୍କ କରନ୍ତୁ, ଗୋଟେ ଯେ ଫ୍ଲାଇଓଭର ଯାଉଛି ବାଣୀ ବିହାର ଛକରେ ଠିକ୍ ଛକ ପୂର୍ବରୁ ଗୋଟେ you turn ଅଛି।
ହୁଁ ହୁଁ ଆଜ୍ଞା।
You turn ଦେଖୁଛନ୍ତି? You ଟର୍ନଟା ଠିକ୍ ଛକ ନ ଯାଇକରି ସେଇଟା କେତେ ସୁବିଧା, ଲୋକ you turn କରୁଛନ୍ତି, କେଉଁଠି ଟ୍ରାଫିକ୍ କଞ୍ଜେସନ୍ ହେଉନି।
ହୁଁ ହୁଁ ହୁଁ
ସେମ୍ ଅଛି CRPF ଛକରେ, ସେମ୍ ଅଛି ଆପଣ ଫାୟାର ଷ୍ଟେସନ ଛକରେ। କିନ୍ତୁ ଆପଣ ଦେଖନ୍ତୁ ଜୟଦେବ ବିହାର ସେଇଟା ନାହିଁ, ସେଟା ହେଲେ ବହୁତ ଅସୁବିଧା ହେଉଛି ଲୋକ।
ଆଜ୍ଞା।
ଜୟଦେବ ବିହାର ଛକରେ ଦେଖିବେ ସେଇଟା ଯେଉଁ ମେନ୍ ଇଏରେ ଯିବା ପଡ଼ିଯାଉଛି, ସେଇଟା you turn ସେ ପ୍ରକାର କାହିଁ ଦେଲେ ନାହିଁ ସେଇଟା ଆମେ ବୁଝିପାରୁନି। ଆଉ ଅନ୍ୟ ଯେ ବହୁତ ଜାଗାରେ ଟ୍ରାଫିକ୍ ରୋଡ଼ଟା ଯଦି ରାଇଟ୍ ଟର୍ନ ଯିଏ ରହେ ସ୍ପେସ୍ ଦେବା କଥା, ତିନି ରୋଡ଼ରେ ଆଗରୁ ଟିକେ ଲେଫ୍ଟକୁ ସ୍ପେସ୍ ଦେଇକରି ଲେଫ୍ଟରେ ପଲାଇଯିବ। ଯେମିତିକି ବର୍ତ୍ତମାନରେ ଆପଣ ଦେଖନ୍ତୁ ପାୱାର ହାଉସ୍ ଛକରେ ଗୋଟେ ଲେଫ୍ଟ ଟର୍ନ କରିବା ପାଇଁ ଗୋଟେ ବଢ଼ିଆ ସୁବିଧା କରିଛନ୍ତି। ଯଦି ଆପଣ DAV school ସାଇଡ଼୍ରେ ଆସିବେ, ଲେଫ୍ଟ ଟର୍ନ କରିବା ପାଇଁ ଗୋଟେ ଭଲ ସୁବିଧା କରିଛନ୍ତି, ସେଇଠି ଟ୍ରାଫିକ୍ କଞ୍ଜେସନ୍ ବହୁତ କମ୍ ହୁଏ। ତ ରୋଡ଼ ଇଞ୍ଜିନିୟରିଂ ବି ଛକ ପଏଣ୍ଟରେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଲେନ୍ ଡ୍ରାଇଭିଂରେ ଲୋକମାନଙ୍କୁ ଏଇଟା ଯେ କହୁଛନ୍ତି ଏଜୁକେସନ୍ ବି ଦେବେ, ସେ କହୁଛନ୍ତି ଲୋକ ସତର୍କ କରିବେ କି କେମିତି ଟ୍ରାଫିକ୍ ନିୟମକୁ ଲେନ୍ ଡ୍ରାଇଭିଂ।
ହୁଁ ହୁଁ
ତ ଲେନ୍ ଡ୍ରାଇଭିଂ ଭୁବନେଶ୍ୱରରେ ପ୍ରାୟ ଲୋକ ଜାଣିନାହାନ୍ତି। ମୁଁ ଭାବୁଛି 100ରେ 90ରୁ ଉର୍ଦ୍ଧ୍ୱ, ଶତକଡ଼ା 90% ଲୋକ ଲେନ୍ ଡ୍ରାଇଭିଂ ଜାଣୁନାହାନ୍ତି।
ଆଜ୍ଞା।
ଓଭରଟେକିଂ ବି ପ୍ରାୟ ଯେତେ ମୋଟରସାଇକେଲ ବାଲା ହେବେ, କାର୍ ବାଲା ହୁଅନ୍ତୁ, ଓଭରଟେକିଂଟା ସବୁ ବାଁ ପଟିରେ କରନ୍ତି। ଓଭରଟେକିଂ ବହୁତ ଥର ଆପଣ ଦେଖିବେ ବାଁ ପଟିରେ ଯାଇକି ଟ୍ରାଫିକ୍ ନିୟମର ଉଲ୍ଲଙ୍ଘନ ହେଉଛି, କାହିଁକି ଆପଣ ରାଇଟ୍ ସାଇଡ଼୍ରେ ଡ୍ରାଇଭର ରହେ, ତାର ନିୟମ ସାହା ଓଭରଟେକିଂ is always ସବୁବେଳେ ରାଇଟ୍ରେ ଯିବା କଥା, ଆଉ ଛୋଟିଆ ଗାଡ଼ି ଲେଫ୍ଟରେ ଯିବା କଥା, ସ୍ଲୋ ମୁଭିଂ ଗାଡ଼ି ଫାଷ୍ଟ ମୁଭିଂ ଗୋଟେ ରାଇଟ୍ରେ ଯିବା କଥା।
ହୁଁ
ଏସବୁ ପାଳନ ନ କରିବାରୁ ଏସବୁ ଟ୍ରାଫିକ୍ର କ'ଣ କହୁଛି ଯଦି ଅସୁବିଧା ହେଉଛି, ଟ୍ରାଫିକ୍ କଞ୍ଜେସନ୍, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି। ଆଉ ଯେତେ ଶୀଘ୍ର ଆପଣ ଯଦି ଲେନ୍ ଡ୍ରାଇଭିଂ କରିବେ, ବହୁତ ଶୀଘ୍ରରେ
ଆମେ ମଧ୍ୟ ନ୍ୟୁଜ 18 ରିଆଲିଟି ପ୍ରକୃତରେ ଶ୍ରୀଯୁକ୍ତ ମାରିକି, ଶ୍ରୀଯୁକ୍ତ ରାୟ, ଇଏ ପ୍ରକୃତରେ ଆମେ ମଧ୍ୟ କିଛି ଦିନ ପୂର୍ବରୁ ଦର୍ଶକମାନଙ୍କୁ ନ୍ୟୁଜ 18 ଦେଖେଇଥିଲୁ ରିଆଲିଟି ଚେକ୍, ପ୍ରକୃତରେ କିଭଳି ଚାଲିଛି ଆମର ଟ୍ରାଫିକ ବ୍ୟବସ୍ଥା, କିଭଳି ଚାଲିଛି ଏବଂ ଲୋକମାନେ କିଭଳି ଖୁଲମ ଖୁଲା ଟ୍ରାଫିକକୁ ଉଲ୍ଲଂଘନ କରୁଛନ୍ତି, ତାର ଚିତ୍ର ପୁରା ଯୋଉ ପ୍ରମୁଖ ଟ୍ରାଫିକ ସ୍ଥଳ ରହିଛି ସେଇଠାରୁ ଚିତ୍ର ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇଥିଲୁ।
ଟ୍ରାଫିକ୍ ଛକରେ କ୍ଲିୟର ହେଇଯିବ ବହୁତ ଶୀଘ୍ର।
ଆମେ ସବୁବେଳେ ପ୍ରୟାସ କରୁଛୁ ଏବଂ କିଭଳି ଭାବରେ ଟ୍ରାଫିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିପାରିବ ଏବଂ ନିଶ୍ଚିତ ଭାବରେ ପଦକ୍ଷେପ ମଧ୍ୟ ନିଶ୍ଚିତ ନିଆଯାଇପାରିବ। ଶ୍ରୀଯୁକ୍ତ ରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ଆମେ ଲଗାତାର ମଧ୍ୟ ନ୍ୟୁଜ 18 ମଧ୍ୟ ଏଇ ରିଆଲିଟି ଚେକ୍ ରହିଥିଲୁ। ଆପଣ ଦେଖନ୍ତୁ ଖଣ୍ଡଗିରିର କଥା କୁହନ୍ତୁ, ବମିଖାଲ ଏବଂ ବାଣୀବିହାର, ଏସବୁ ପ୍ରମୁଖ ଯୋଉ ଟ୍ରାଫିକ ସ୍ଥାନ ରହିଛି, କିଭଳି ସେଠାରେ ଟ୍ରାଫିକକୁ ଉଲ୍ଲଂଘନ କରାଯାଉଛି, ଲୋକମାନେ ମାନୁନାହାନ୍ତି। ଆପଣ ଯେମିତି କହିଲେ କି ଯେତେବେଳେ ଲାଇସେନ୍ସ ଦିଆଯାଉଛି କୋଉଠି ନା କୋଉଠି ଗୋଟେ ଲାକୁନା ରହୁଛି ଯେତେବେଳେ ଡ୍ରାଇଭିଂ ଟେଷ୍ଟରେ, ତ ଆପଣ ଭାବନ୍ତି ଆକୁ ପୁରା ଷ୍ଟ୍ରିକ୍ଟଲି ପୁରାପୁରି କଡ଼ାକଡ଼ି ଭାବରେ ନିୟମକୁ କାର୍ଯ୍ୟକାରୀ କରାଯିବା ଆବଶ୍ୟକତା ରହିଛି। ଯେତେବେଳେ ଜଣେ ରାସ୍ତାରେ ଗାଡ଼ି ଚଲାଇବ ପୁରା ସେଭଳି ପ୍ରପରଲି ଡ୍ରାଇଭିଂ ଶିଖିବାର ଆବଶ୍ୟକତା ରହିଛି।
ନାଇଁ, ଡ୍ରାଇଭିଂ ଡିସିପ୍ଲିନ୍, ଡ୍ରାଇଭିଂ ଇଏରେ ଟ୍ରେନିଂରେ ପ୍ରଥମେ ଡିସିପ୍ଲିନ୍ ଦରକାର। କ୍ୱାଲିଟି ଡ୍ରାଇଭର୍ସ କେମିତି ଲାଇସେନ୍ସ ପାଇବେ, କ୍ୱାଲିଟି ତାଙ୍କର କ'ଣ ଅଛି, ତାଙ୍କର ସେମାନଙ୍କୁ ପ୍ରପରଲି ଟେଷ୍ଟିଂ, ସିଭିୟର ଟେଷ୍ଟିଂ କରିକି ତାଙ୍କୁ ଇଏ କରିବା କଥା।
ତେବେ କ୍ୱାଲିଟି ଚେକ୍ କରାଯାଉଛି?
ଆଉ ଆପଣ ତ ଆଜି ଯଦି ଫେଲ୍ ହେଲା, କାଲି ତିନିଟା କଲ୍ ଆସିଲାଣି କାହା ପାଖକୁ ଯେ ତାକୁ ଟିକେ ପାସ୍ କରିଦିଅନ୍ତୁ ବୋଲି। ସେପରି ହେଲେ କ'ଣ ହେବ? ଆପଣ ଫରେନ୍ କଣ୍ଟ୍ରିରେ ଦେଖିବେ ଟ୍ରେନିଂ। ମୋର ସାନ ଭାଇ ଟିକେ ଆମେରିକାରେ ତିନିଟା ଅଛନ୍ତି, ପ୍ରତ୍ୟେକ ଭାଇ ଦୁଇଥର ଫେଲ୍ ହେଇକି ଯାଇକି ଥାର୍ଡ଼ ଟାଇମ୍ ଯାଇକି ସେମାନେ ଇଏ କରୁଛନ୍ତି।
ହୁଁ ହୁଁ
They take training, pay lump sum money for training.
They get a good training, then they are issued license. Here we don't have that adequate facility for good driving training here. Very few. Maruti କରିଛି, Maruti, they have got simulator training, simulator driving training ଦଉଛନ୍ତି, ଥିଓରି ଉପରେ ଦଉଛନ୍ତି, ମାନେ ଟ୍ରାଫିକ୍ ରୁଲ୍ ଉପରେ ଦଉଛନ୍ତି। They only one or two organizations are there, they are giving good training. First of all, for getting good drivers on the road, you must have good infrastructure, driving schools, having all facilities.
ହୁଁ ହୁଁ
That is important. Now then heavy penalty from 2016, Government of India road safety ଉପରେ ବିଭିନ୍ନ କମିଟି କରି ଇଏ କରି, after that the present result is because of that, because heavy penalty, drunken ଷ୍ଟେଜରେ ବର୍ତ୍ତମାନ 20,000 ଟଙ୍କା ପେନାଲ୍ଟି କରାହେଇଛି।
ଆଜ୍ଞା
ହେଁ, ଲାଇସେନ୍ସ ଇଏ ନଥିଲେ 2,000 ଟଙ୍କା କରାହେଇଛି। ହେଲମେଟ୍ ନଥିଲେ ନାଇଁ, ହେଭି ପେନାଲ୍ଟି ହେଲେ ହେଭି
ଆଜ୍ଞା, କିନ୍ତୁ ଲୋକମାନେ ଆଜ୍ଞା ସଚେତନ ହଉନାହାନ୍ତି। ଏତେ ସବୁ ସଚେତନମୂଳକ କାର୍ଯ୍ୟ ଆମେଣ୍ଡମେଣ୍ଟ ବିଲ୍ରେ ଆସିଲା, ଅନେକ ଗୁଡ଼ିଏ ପଦକ୍ଷେପ ନିଆଗଲା, ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ପରିବର୍ତ୍ତନ କରାଗଲା, ସଂଶୋଧନ କରାଗଲା, କିନ୍ତୁ ଲୋକ ଆଜ୍ଞା କେତେ ଦୂର ମାନୁଛନ୍ତି? ଯଦି ଲୋକ ଆଜି ମାନୁଛନ୍ତି, ତାହେଲେ ମୃତ୍ୟୁ ସଂଖ୍ୟା ଏତେ ବଢ଼ନ୍ତାନି। ଯେଭଳି ଆପଣ ଡାଟା ରହିଛି, ଆପଣ ଦେଖନ୍ତୁ, ଯେଭଳି ଭାବରେ ମୃତ୍ୟୁ, ଯେଭଳି ଭାବରେ ଆତଙ୍କୀ ଏବଂ ବମ୍ବିଂରେ ଯେତିକି ମୃତ୍ୟୁ ହଉନି, ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଅଧିକ।
ନା ହଉ
2016, 17, 18 ଆପଣ ଦେଖନ୍ତୁ, 1,46,000, 1,47,000 ଏବଂ 18ରେ ଆଉ 2,000 ବଢ଼ିଗଲା। ଇଏ ପ୍ରକୃତରେ ଯୋଉ ସଂଖ୍ୟା ବଢୁଛି, ଇଏ ଗୋଟେ ଚିନ୍ତାଜନକ ବିଷୟ ବୋଲି ଆପଣ ଭାବୁନାହାନ୍ତି କି? ସଚେତନ ସତ୍ତ୍ୱେ ତଥାପି ଲୋକମାନେ ମାନୁନାହାନ୍ତି, ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି।
ନା, ଆଉ ଗୋଟେ କଥା କହିବି ମୁଁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ରେଭିନ୍ୟୁ କଲେକ୍ସନ୍ ଆଉ ରୋଡ଼ ଟ୍ରାଫିକ୍, ଇଏ ଯେଉଁ ରୋଡ଼ ଆକ୍ସିଡେଣ୍ଟ ପ୍ରିଭେନ୍ସନ୍, ଇଏଗୁଡ଼ାକ ପାଇଁ ସେପାରେଟ୍ ଇଏ ରଖିବା ଦରକାର। ସେମ୍ ଅର୍ଗାନାଇଜେସନ୍ ଦୁଇଟା କାମ କରିପାରିବ। ତାଙ୍କର every work of this should be reviewed by the committee, that district level, state level committee ରହିବ।
ହୁଁ ହୁଁ
ସେଥିରେ senior expert from police, expert from road engineering, expert from ସେ ଟ୍ରାନ୍ସପୋର୍ଟର ଡ୍ରାଇଭିଂ ଇଏରୁ ସମସ୍ତେ ରହିବେ। ଯେତିକି ବ୍ଲାକ୍ ସ୍ପଟ୍ ତାଙ୍କର ଅଛି ରୋଡ଼ରେ, ଯେଉଁଠି ଫ୍ରିକ୍ୱେଣ୍ଟଲି ଆକ୍ସିଡେଣ୍ଟ ହେଇକି ବହୁତ ଡେଥ୍ ହେଇଛି, ସେ ଜାଗାରେ ତୁମେ ଆରମ୍ଭ କରିଛନ୍ତି, that is a good thing. କିନ୍ତୁ ପ୍ରପରଲି ହେଉଛି କି ଦେଖିବା ପାଇଁ ଗୋଟେ କମିଟି ଦରକାର। They will visit the place. All major accident places should be visited by a committee.
ହୁଁ ହୁଁ
So then they will decide what is necessary in this year.
ଆଜ୍ଞା,
ଆପଣ ଦେଖିବେ ସ୍ମାସ୍ ହେଇକି ପାଞ୍ଚ ଛଅଟା ଲୋକ ମରିଯାଇଛନ୍ତି ଦୁଇଟା ଗାଡ଼ି ଇଏ ହେଇକି। ସେ କାରଣ କ'ଣ? କନଫ୍ୟୁଜିଂ ଇଏ ଅଛି, ରୋଡ଼ ଇଏ ଅଛି, ଆଲାଇନମେଣ୍ଟ।
ତାହେଲେ ଅର୍ଥାତ୍ ଆପଣଙ୍କର କହିବାର କଥା ହେଉଛି କି ଫରେନରେ ଯୋଉ ବ୍ୟବସ୍ଥା ଗୁଡ଼ିକ ରହିଛି, ଯୋଉ ନିୟମ ଗୁଡ଼ିକ ରହିଛି, ଯଦି ଭାରତରେ ସେହି ନିୟମକୁ କାର୍ଯ୍ୟକାରୀ କରାଯାଏ, ହୁଏତ କିଛି ସୁଫଳ ମିଳିବ।
ନିଶ୍ଚୟ ମିଳିବ।
ଷ୍ଟ୍ରିଟ୍ ଟ୍ରିପ୍ର ଆକ୍ସନ।
ନାଇଁ, ଏବେ ବି ଇଣ୍ଡିଆରେ ବି କେଉଁ କେଉଁ ଷ୍ଟେଟ୍ରେ they have already got the result by implementing this accident କମେଇ।
ହୁଁ ହୁଁ
ମାଡ୍ରାସ, ତାମିଲନାଡ଼ୁରେ ବି ଆକ୍ସିଡେଣ୍ଟ କମେଇଛନ୍ତି। ଆକ୍ସିଡେଣ୍ଟ କମେଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର ଆଉ ଷ୍ଟ୍ରିକ୍ଟ କ'ଣ କରିବା। ବର୍ତ୍ତମାନ ଯାହା ହେଲାଣି, ଯେତିକି ରେଭିନ୍ୟୁ କଲେକ୍ସନ୍ ଗାଡ଼ିରୁ ଆସୁନଥିଲା, ଏବେ ଯଦି ଟ୍ରାଫିକ୍ ଇଏ କରିକି ସେମାନେ କରିବେ, ତାର କେତେ ଗୁଣା ଇଏ ପାଇବେ ଆଣ୍ଡ
ହୁଁ ଶ୍ରୀଯୁକ୍ତ ମାରିକି, ଇଏ ଗୋଟେ ଚିନ୍ତାଜନକ କଥା। ବର୍ତ୍ତମାନ ସ୍ଥିତିରେ ଆପଣ ଦେଖନ୍ତୁ, ଯେତେ ଲୋକ ପେନାଲ୍ଟି ଦେଲେ ହେଲେ ଦଉଛନ୍ତି, ତଥାପି ସେମାନେ ଭୁଲ ସୁଧାରୁନାହାନ୍ତି। ଆମେ ଗୋଟେ ଗୋଟେ ଫାଇନ୍ ଦଉଛେ, କିନ୍ତୁ ଲୋକମାନେ ସେଇ ଡ୍ରିଙ୍କ କରିକି ଗାଡ଼ି ଚଲାଉଛନ୍ତି, ରଙ୍ଗ ଡ୍ରାଇଭ୍ କରୁଛନ୍ତି। ତ ଇଏ ପ୍ରକୃତରେ ଆକୁ କିଭଳି ଭାବରେ ଏଡ଼ା ଯାଇପାରିବ? କଣ କଲେ ପ୍ରକୃତରେ ସଂଖ୍ୟା କମି ପାରିବ?
ଆପଣ ଦେଖନ୍ତୁ, ୟା ପୂର୍ବରୁ ଯେ ଫାଇନ୍ ଥିଲା 100, 200, 400 ହେଉଥିଲା, ତ 100 200 କାହାର ମାନେ ପକେଟକୁ ଇଏ ମାନେ ଏଫେକ୍ଟ କରୁନଥିଲା।
ହୁଁ ହୁଁ
ବର୍ତ୍ତମାନରେ 5,000, 4,000, 2,000 ହେଲାଣି, ଏଇଟା ଇମ୍ପାକ୍ଟ କରିବ। ଯଦି ଗୋଟେ ଧରିଲା ପରେ ଗୋଟେ ମଦ ପିଇକି ଚଳିବା କଥା, ଆପଣ 10,000, 20,000 ଫାଇନ୍ ଲାଗିଯିବ। ଏଇଟା ବଡ଼ କଥା, ବୁଝିପାରିଲେ? ଦେଇପାରିବେନି କେତେ ଡ୍ରାଇଭର ମାନେ, ଆଉ ସେ ଜେଲ୍ ଯିବା ପଡ଼ିଯିବ। ସେମିତି ହିଁ ଆଉ ଗୋଟେ ସେଫ୍ଟି ନର୍ମ ଯଦି ଉଲ୍ଲଂଘନ କଲେ, ସିଟ୍ ବେଲ୍ଟ, ହେଲମେଟ୍, 2-2 ହଜାର ଫାଇନ୍ ହେଇଯାଉଛି। ତ ସେଇଟା ଗୋଟେ ବର୍ତ୍ତମାନରେ ଏଇଟା ହେବ କି ଯଦି ହେଲେ ବେଶୀ ଫାଇନ୍ କରିବ। ଏଇଟା ମେନ୍ ଅଛି କି ଆପଣଙ୍କୁ ସେଇଠିରେ ସୁଧାର ବହୁତ ଆବଶ୍ୟକତା ଅଛି।
ହୁଁ ହୁଁ
ଆପଣ ଗୋଟେ ଯାହା କହିଲେ ରାୟ ବାବୁ, ଆମେ ଆମେରିକା ବି ଯାଇଥିଲୁ, ଇଂଲଣ୍ଡରେ ବି ଯାଉଛୁ, ଜାପାନରେ ବି ଯାଇଥିଲୁ, ତିନି ଜାଗା ମାନେ ସର୍ଭିସ୍ କାଳରେ। ସେଇଠି ଗୋଟେ ଜାଗା କିଏ ଟ୍ରାଫିକ୍ ବାଲା ଆପଣ ନଥିବ। ଆପଣ ଯଦି ଗୋଟେ ଲାଲ ସିଗ୍ନାଲ ହେଉଛି ତ ଗୋଟେ ଗାଡ଼ି ପାର ହେବ ନାହିଁ, କିଏ ବି ନ ରହନ୍ତୁ, ସେ ଠିଆ ହେବେ। ମୁଁ ତ ଗାଡ଼ିରେ ଯାଇଥିଲି କି ଇଏ ନାହିଁ କି ଆଚ୍ଛା କେଉଁ ପଟେ ଟ୍ରାଫିକ୍ ନାହିଁ, ପଶିଯିବା ନାହିଁ, ପଶିବ ନାହିଁ ଯେ ପର୍ଯ୍ୟନ୍ତ ଲାଲ ଗ୍ରୀନ୍ ନ ହେଲା ପର୍ଯ୍ୟନ୍ତ। ଦ୍ୱିତୀୟ, ସେମାନଙ୍କର ବହୁତ ଭଲ କଥା ଦେଖିବେ, ଆପଣ ରୋଡ଼ରେ ଯାଉଛନ୍ତି ତ ରୋଡ଼ରେ ଯଦି ଗୋଟେ ପେଡେଷ୍ଟ୍ରିଆନ୍ କ୍ରସିଂ ତାର ରହେ, ଏସବୁ ଦେଶରେ ପେଡେଷ୍ଟ୍ରିଆନ୍ ପଏଣ୍ଟ ରହେ, ଗୋଟେ ଲାଇଟ୍ଟା ରହିବ, ଭୋଗ ଭୋଗ ଜଳିବ। ଯଦି ପେଡେଷ୍ଟ୍ରିଆନ୍ ପଏଣ୍ଟ ଯଦି ପେଡେଷ୍ଟ୍ରିଆନ୍ କେ ଠିଆ ହେବ ତ ଭେହିକିଲ୍ର ଗ୍ରୀନ୍ ଲାଇଟ୍ ହେଲେ ବି ସେ ଆସି ଠିଆ ହେଇଯିବ।
ହୁଁ ହୁଁ
ପ୍ରଥମରେ ପ୍ରାୟୋରିଟି ପେଡେଷ୍ଟ୍ରିଆନ୍ କ୍ରସ୍ କରିବ ରୋଡ଼ରେ, ଯଦି ନ କଲା ପରେ ସେମାନେ ଗାଡ଼ିଟା ଇଏ ହେବ। ଆମ ବିହାରରେ କ'ଣ, ମାନେ ଇଣ୍ଡିଆରେ କ'ଣ ହେଉଛି, ୟା ଓଡ଼ିଶା ଗୋଟେ ଗୋଟେ ଲୋକ ଠିଆ ଥିବ କି ରୋଡ଼ ଠିଆ କ୍ରସ୍ କରିବି।
ନା, ଆଉ ଗୋଟେ ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ ମୁଖ୍ୟ ସମସ୍ୟା ଦେଖନ୍ତୁ, ଭିତ୍ତିଭୂମି ନାଁରେ ଆମେ ଯେମିତି ଅନେକ ସ୍ଥାନରେ ଖୋଳାଖୋଳି ଚାଲିଛି, ଲୋକମାନେ ସେଠି କେମିତି ଯିବା ଆସିବା କରିବେ?
ହଁ,
ଏବଂ ଅନ୍ୟ କେତେକ ସ୍ଥାନ ରହିଛି, ଆପଣ ଦେଖନ୍ତୁ, ସେଠାରେ ରାସ୍ତା ଏତେ ଓସାରିଆ ନୁହେଁ, କିନ୍ତୁ କାର ପାର୍କିଂ କରାଯାଉଛି। ଯୋଉଠି ସପିଂ ମଲ୍ ଅଛି ତା ଫ୍ରଣ୍ଟରେ କାର ପାର୍କିଂ କରାଯାଉଛି, ଲୋକମାନେ ଯିବା ଆସିବାକୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଟ୍ରାଫିକ ପୋଲିସ ମଧ୍ୟ ନାକେଦମ ହୋଇଯାଉଛି।
ସେଇଟା ଜିନିଷ। ହଁ,
ଏଇ ସବୁ ସମସ୍ୟା ପ୍ରତି ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି।
ଆପଣ ଦେଖନ୍ତୁ, ଏଇଟା ବିଗ୍ ବଜାର ଗୁଡ଼ିକ ଯେ ଖୋଲି ଯାଉଛି, ସେମାନଙ୍କୁ ଦିଆଯାଉଛି ସାଙ୍ଗେ ସାଙ୍ଗେ ଇଏ ଏଇ ଯେତେ କମର୍ସିଆଲ କମ୍ପ୍ଲେକ୍ସ, ମଲ୍ଟିପ୍ଲେକ୍ସ ସବୁ ଏମାନେ ଇଏ ସମ୍ପୂର୍ଣ୍ଣ ଭାବେ ମାନେ ଯେତିକି ସେ ମାର୍କେଟ କମ୍ପ୍ଲେକ୍ସ କରୁଛନ୍ତି, ସେ ଲାଭ କରୁଛନ୍ତି କମର୍ସିଆଲ କମ୍ପ୍ଲେକ୍ସ, ତାର ଯଦି ପାର୍କିଂ ସ୍ପେସ୍ ନହେଲେ ସେମାନଙ୍କୁ ଖୋଲିବା ପାଇଁ ଆଲାଉ କରିବା କଥା ନୁହେଁ।
ହୁଁ ହୁଁ ହୁଁ
କାହିଁକି ମାନେ কোনো ରୋଡ଼ରେ ଚାରି ତାଲା ବିଲ୍ଡିଂ କରିଦେବେ, କମର୍ସିଆଲ ଖୋଲିଦେବେ, ଗୋଟେ ପାର୍କିଂ ସ୍ପେସ୍ ନଥିବ, ଆପଣ ସମସ୍ତେ ରୋଡ଼ ସାମନେ ଠିଆ ଥିବ। ଯେତେ ଆପଣ ରୋଡ଼ ରାଜମହଲ ଛକରୁ ଯାଆନ୍ତୁ, ମାନେ ଇଏ କ'ଣ କହୁଛି, ରାମ ମନ୍ଦିର ଛକରୁ ଯାଆନ୍ତୁ ଟୁୱାର୍ଡସ୍ ଶିଶୁ ଭବନ ଛକ ପର୍ଯ୍ୟନ୍ତ, ରାଜମହଲ ଛକ କେଉଁ ପଟେ କେତେ ଗୁଡ଼ିଏ କମର୍ସିଆଲ କରୁଛି, କାହାର ପାର୍କିଂ ସ୍ପେସ୍ ଅଛି?
ଆପଣ ଏପଟେ ପଟିଆ ଚନ୍ଦ୍ରଶେଖର ଆଜ୍ଞା। ହୁଁ।
ତ ସେମାନଙ୍କୁ ଯଦି ତୁମେ କମର୍ସିଆଲ କରୁଛ ତ ତୁମେ ପାର୍କିଂ ସ୍ପେସ୍ ବାହାର କର 10ଟା ଗାଡ଼ିର, ନହେଲେ ଗାଡ଼ି କୁଆଡ଼େ ରହିବ? ଯଦି କଷ୍ଟମର ତ ଛାଡ଼ନ୍ତୁ, ମାନେ ଯିଏ କହୁଛନ୍ତି ଓନର ମାନେ ଯିଏ ସେଠି ରହନ୍ତି ବସ, ସେମାନେ ତ ରୋଡ଼ରେ ପାର୍କିଂ କରୁଛନ୍ତି, ସେମାନେ ନିଜ ପାଇଁ ବି ପାର୍କିଂ ସ୍ପେସ୍ ନାହିଁ। ସପକିପର ମାନେ ଯିଏକି ଦୋକାନର ମାଲିକ ମାନେ ଅଛନ୍ତି, ଯଦି ରୋଡ଼କୁ ହିଁ ପାର୍କିଂ ସ୍ପେସ୍ କରିବେ, ସେଟା ତା ବଡ଼ ଭୁଲ କ'ଣ ହେଉଛି? ଆଉ ଏଇଟା ହେଇକରି ମାଧ୍ୟମ ଅଛି କି ବର୍ତ୍ତମାନ ଯାହା ବି ହଉ ଗୋଟେ ପଦକ୍ଷେପ ଯେଉଁ କ୍ଷେତ୍ରରେ କରିଛନ୍ତି, ସେ ଆପଣଙ୍କର ରବୀନ୍ଦ୍ର ମଣ୍ଡପ ହେଲେ ତ ହାଉସିଂ ବୋର୍ଡ଼ ଛକ ପର୍ଯ୍ୟନ୍ତ ଡବଲ ଲେନ୍ରେ ଏଇଟା, ହଁ, ଏଇଟା ଠିକ୍ ହେବ।
ନାଇଁ, ଯଦି ଗୋଟେ ନିୟମ ହଉଛି ତାହେଲେ ଏସବୁ ଦିଗକୁ ମଧ୍ୟ, ଏସବୁ ଦିଗ ପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର।
ପରନ୍ତୁ ଏଇଟା ଗୋଟେ ଡ୍ରୋନ୍ରେ କହିଛନ୍ତି ଭଲ, ପରନ୍ତୁ ବହୁତ ମନେ ଅଛି ଡ୍ରୋନ୍ରେ ଆପଣ ନମ୍ବରଟା ନୋଟ୍ କେମିତି ହେବ ମୁଁ ବୁଝିପାରୁନି, କାହିଁକି ସେ ତ ଉପରେ ଫ୍ଲାଏ ହୁଏ, ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଆପଣ ଚେକ୍ କରିପାରିବା ନାହିଁ।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ
ଗାଡ଼ି ଓଭରଟେକ୍ କରିବ ତ ସେଇଟା ଗୋଟେ ଜିନିଷ ହେଉଛି, ଆଉ ସେ ଏତିକି ତଳ ଆସିକି ଆଙ୍ଗେଲଟା ନେବ, ମାନେ ସେଇଟା ଗୋଟେ ହେଉଛି ଇମ୍ପ୍ଲିମେଣ୍ଟେସନ ପ୍ରୋବ୍ଲେମ ହେବ।
ଏକ୍ଜାକ୍ଟଲି ସେଇ ପ୍ରଶ୍ନ। ଇଏ ପ୍ରକୃତରେ ଶ୍ରୀଯୁକ୍ତ ମାରିକ ସ୍ପଷ୍ଟ ଭାବେ, ଆଜ୍ଞା, ଶ୍ରୀଯୁକ୍ତ ମାରିକ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ କି ଏ ଯୋଉ ଓଭରଟେକିଂ ର ମାପଦଣ୍ଡ ପ୍ରକୃତରେ କଣ ରହିବ?
ପରନ୍ତୁ ଛକ ଗୁଡ଼ିକରେ
ଡ୍ରୋନ୍ ଦ୍ୱାରା ପ୍ରକୃତରେ ନଜର ରଖାଯିବ ନା ଆଉ କିଛି ଅଲ୍ଟରନେଟ ବିକଳ୍ପ ବ୍ୟବସ୍ଥା?
ନାଇଁ, ଗୋଟେ ମଝି ମଝିରେ ଯଦି ଆପଣର ସାଇଡ୍ ଆଙ୍ଗେଲରେ ଦୁଇଟା ଜାଗାରେ ତିନିଟା ଜାଗାରେ ଆପଣ ଇଏ କ୍ୟାମେରା ଲଗାଇଦେବେ, ସେ CCTV, ସେ କଭର କରିଦେବ, ଓଭରଟେକିଂଟା କଭର କରିଦେବ, ଆଉ ସେ ଲେଭେଲରେ ରହିଲେ ସେ ନମ୍ବର ପ୍ଲେଟ୍ଟା ବି ଚେକ୍ କରିଦେବ।
ଆଚ୍ଛା।
ଡ୍ରୋନ୍ ଇଏ ତ ଉପରେ ରହିବ, ଗାଡ଼ିରେ ଜଣା ପଡ଼ିଯିବ ତାକୁ ସାଙ୍ଗେ।
ହୁଁ ହୁଁ
ସେ ଯଦି ଡ୍ରୋନ୍ ଯେ ସମୟ ଚଲିବ ସେ ସମୟ ସାଙ୍ଗେ ସାଙ୍ଗେ। ଅନ୍ୟ ବିଦେଶରେ କ'ଣ ହୁଏ, ଆପଣ ଗୋଟେ ଟ୍ରାଫିକ୍ ଆପଣ ଉଲ୍ଲଙ୍ଘନ କରନ୍ତୁ, ଓଭର ସ୍ପିଡ଼ କରନ୍ତୁ, ଆପଣଙ୍କର 500 ମିଟର ପରେ ଆପଣଙ୍କୁ ଷ୍ଟପ୍ କରିବ, ଆପଣଙ୍କୁ ପୁଲିସ ବାଲା ଫାଇନ୍ କରିଦେବ।
ଆଚ୍ଛା
ଏଇଠି ଆପଣ ଗୋଟେ ଉଲ୍ଲଙ୍ଘନ କରି ଯାଉଛନ୍ତି କି ଆପଣଙ୍କୁ ଅଟକାଉନାହାନ୍ତି। ସେ ବ୍ୟବସ୍ଥା ଭୁବନେଶ୍ୱର ଯେମିତି ଟ୍ରାଫିକ୍ ଅଛି, ତାର ମ୍ୟାନ୍ ପାୱାର ବହୁତ ବଡ଼ ଗୋଟେ ଜିନିଷ ଅଛି, ତାକୁ ନଦେଲେ ସେଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେଉଛି।
ଆଜ୍ଞା, ସେଇ ଦିଗ ପ୍ରତି ଆପଣଙ୍କ ପାଖକୁ ମ୍ୟାନ ପାୱାର ପ୍ରକୃତରେ ବଡ ସମସ୍ୟା ରହିଛି।
ପରନ୍ତୁ ଗୋଟେ ଜିନିଷ ପଦକ୍ଷେପ, ଗୋଟେ ସମସ୍ୟା ଅଛି, ତାପରେ କିଛି ତ ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ନିଶ୍ଚୟ କିଛି ସୁଧାର ଆଣିବ, ଏଇଟା ଆପଣଙ୍କୁ ମାନିବାକୁ ପଡ଼ିବ।
ହୁଁ ହୁଁ ଆଜ୍ଞା, ଶ୍ରୀଯୁକ୍ତ ରାୟ, ଆପଣଙ୍କ ପାଖକୁ ଆସିବି। ଇଏ ପ୍ରକୃତରେ ଆମର ତ ଅନେକ ଗୁଡ଼ିଏ ସମସ୍ୟା ରହିଛି। ଆପଣ ଯେମିତି କହିଲେ କି ଭିତ୍ତିଭୂମି ନାଁରେ ଅନେକ ସ୍ଥାନରେ ଖୋଳାଖୋଳି ହୋଇଛି ଏବଂ ଅନେକ ସ୍ଥାନରେ ଲୋକମାନେ କନଫ୍ୟୁଜ, ପ୍ରକୃତରେ କୋଉ ପଟେ ଯିବେ। ବମିଖାଲ, ବାଣୀବିହାର କଥା କୁହନ୍ତୁ, ଇଏ ସବୁ ବଡ଼ ବଡ଼ ଏକ୍ଜାମ୍ପଲ ରହିଛି। ତ ତା ସତ୍ତ୍ୱେ ଆପଣ ଦେଖନ୍ତୁ ବିଭିନ୍ନ ଛକରେ କନେଷ୍ଟବଳ ମାନେ ଫାଇନ୍ ଆଦାୟ କରୁଛନ୍ତି। ଇଏ ପ୍ରକୃତରେ ଫାଇନ୍ ଆଦାୟ କରିବା ଦ୍ୱାରା ସମସ୍ୟାର ସମାଧାନ କି ଆପଣ ଭାବୁଛନ୍ତି?
ସେ ଛକରେ
ଯଦି ଆମେ ସମସ୍ୟାକୁ ସୁଧାରି ପାରୁନେ?
ନା, ଫାଇନ୍ ଆଦାୟ ନ କଲେ ଏବେ କେବେ ଆଉ ଡିସିପ୍ଲିନ୍ ଆସିବନି। ଫାଇନ୍ ହେଭି ଦରକାର, ହେଭି ଫାଇନ୍ ହେବା ଦରକାର। ଆଉ ସେଇ ଜାଗାରେ ନ କରି ତାଙ୍କୁ ଯିଏ ଡିଫଲ୍ଟର ତାଙ୍କୁ ଗୋଟେ ଅଲଗା ଜାଗାକୁ ଡାକି ନେଇକି ତାଙ୍କର ସବୁ ଯାହା VCR ଫିସିଆର୍ ଯାହା ଦେବା କଥା, କଲେକ୍ସନ୍ ଯାହା କରିବା କଥା ସବୁ କରି ଗଲେ। ରୋଡ଼ରେ ଖାଲି ଟ୍ରାଫିକ୍ ଆମର ଯେଉଁମାନେ ସବୁ ରହୁଛନ୍ତି ଟ୍ରାଫିକ୍ ପୋଷ୍ଟରେ, their smartness, their ଇଏ is very important for us.
ହୁଁ ହୁଁ
କାହିଁକି once they see what I told you, a man going to the right is going straight left side, ଆଗେ ଯାଇକି ଅପେକ୍ଷା କରୁଛି, ଯେମିତି ଲାଇଟ୍ ହେବ ସେ ଆଗେ ପଳେଇବ। ଇଏ ଯେ ବାବୁ ନେଇଥିଲେ ଗାଡ଼ି ଲଗେଇଥିଲେ, ସେ ଅପେକ୍ଷା କରି ରହିବେ, ସେ ଟିଲ୍ ହି ପାସେସ୍ ଆୱେ। ସେ ଗୋଟିଏ ନୁହେଁ, ତାପରେ ପାଞ୍ଚଟା ଗାଡ଼ି ଯାଉଥିବ, ଇଏ ଅପେକ୍ଷା କରି ରହିଲେ, ତା ପଛରେ ଜାମ୍ ହେଇକି ରହିଲା।
ହୁଁ ହୁଁ
ଯଦି ଲାଇନ୍ ଖୋଲିଲା ବେଳେ ଠିକ୍ ଲାଇନ୍ରେ ସବୁ ଠିଆ ହେଇକି ରହିବେ, ଆଉ ଏକ୍ସଟ୍ରିମ୍ ଲେଫ୍ଟରେ ରହିବ ଯେ ସିଧା ଯିବେ ରହିବେ ଏକ୍ସଟ୍ରିମ୍ ଲେଫ୍ଟରେ, ରାଇଟ୍ ସାଇଡ଼୍ ବା ୱାନ୍ ଆଫ୍ଟର ଏନଦର ରହିବେ, ଇଏ ଇନଡିସିପ୍ଲିନ୍ କେବେ ହେବନି। ଟ୍ରାଫିକ୍ ଟିକେ definitely flow will be better. କିନ୍ତୁ ଆମର କ'ଣ କରୁଛନ୍ତି, ଲୋକ ଆଗେ ଚାଲିଯିବା ପାଇଁ ଲେଫ୍ଟ ସାଇଡ଼୍ ଯାଇକି ଆଗେ ରହିଯାଉଛନ୍ତି, ବ୍ଲକ୍ କରିଦେଇକି ରାସ୍ତା ଯାଉଛନ୍ତି।
ଆଜ୍ଞା, ଇଏ ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଇଏ ପ୍ରକୃତରେ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ଦୁର୍ଘଟଣା ସଂଖ୍ୟା ବଢୁଛି ଏବଂ ନଜର ମଧ୍ୟ ରଖାଯାଉଛି, ତଥାପି କାହିଁକି ଲୋକମାନେ ପ୍ରକୃତରେ ସଚେତନ ନୁହନ୍ତି? ପୋଲିସ ତ ସଚେତନ କରାଉଛି ଲୋକମାନଙ୍କୁ, କିନ୍ତୁ ଲୋକମାନେ କାହିଁକି ସଚେତନ ହେଉନାହାନ୍ତି? ଆମେ ଏମିତି ଯେମିତି ବାରମ୍ବାର କହୁଛି କି ଆମେ ରିଆଲିଟି ଚେକ୍ କରିଥିଲୁ, କିଭଳି ଭାବରେ ଟ୍ରାଫିକ ବ୍ୟବସ୍ଥା କିଭଳି ଚାଲିଛି, ଲୋକମାନେ ମନ ଇଚ୍ଛା ଯାଉଛନ୍ତି। ଯଦି କାହାର ଜୀବନ ଯିବ, ସେଥିପାଇଁ କିଏ ଦାୟୀ ରହିବ? କାହିଁକିନା ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି।
ସେ
ଆପଣ ଦେଖନ୍ତୁ, ଅନେକ ସ୍ଥାନରେ ଲୋକମାନେ ଫାଇନ୍ ଦେବାକୁ ଯୁକ୍ତିତର୍କ କରୁଛନ୍ତି, ଟ୍ରାଫିକ ପୋଲିସ ସହିତ ଯେଭଳି ଭାବରେ ସେମାନଙ୍କ ଯୁକ୍ତିତର୍କ ହେଉଛି ଏବଂ ସେମାନେ ମାନୁନାହାନ୍ତି, ଫାଇନ୍ ଦେବାକୁ ନାରାଜ। ଏଭଳି ପରିସ୍ଥିତିରେ ଇଏ ଯୋଉ ନୂଆ ନିୟମ କେତେ ଦୂର କାର୍ଯ୍ୟକାରୀ ହେବ ବୋଲି ଆପଣ ଭାବୁଛନ୍ତି?
ନୂଆ ନିୟମ କାର୍ଯ୍ୟକାରୀ ଖାଲି କଲେକ୍ସନ୍ ଅଫ୍ ଫଣ୍ଡସ୍ ହେବ ସରକାରର। ସବୁ ମାନେ 80-90% ଡିଫଲ୍ଟର ହେବେ ରାସ୍ତାରେ ଯେ ଯାଉଛନ୍ତି, ସେଥିରେ କିଛି ହେବନି। ପ୍ରଥମ କଥା ହେଲା discipline training in the driving training schools for the drivers, all categories, and ଯିଏ ପାସ୍ ଆଉଟ୍ ହେଉଥିବେ, they should come out as good drivers on the street.
ହୁଁ ହୁଁ
ତା ବ୍ୟତୀତ ଆଉ କିଛି ଇଏ ନାହିଁ। ଆଉ heavy penalty also will.
Okay, heavy penalty ତ ରହିଛି। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ଲାଷ୍ଟ ରିଆକ୍ସନ। ଇଏ ପ୍ରକୃତରେ ଯେଭଳି ଭାବରେ ପ୍ରତି ସପ୍ତାହରେ ବିଡିଏ, ବିଏମସି, ପୂର୍ତ୍ତ ବିଭାଗ ସହିତ ପୋଲିସର ବୈଠକ ହେବ, ତା ସହିତ ନୂଆ ନିୟମ, ଆପଣ ଭାବୁଛନ୍ତି ପୂର୍ବରୁ ଅନେକ ନିୟମ ରହିଛି, ଲୋକମାନେ କିଛି ମାନୁଛନ୍ତି, ମାନୁନାହାନ୍ତି, ନୂଆ ନିୟମ ଦ୍ୱାରା ଲୋକମାନେ ସଚେତନ ହେବେ, ଗୋଟେ ଟ୍ରାଫିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିପାରିବ?
ବିଡିଏରେ ଏସବୁ ବର୍ଷା କାହିଁ ଦରକାର କି ବିଡିଏ ବହୁତ ଥରେ ମେଚର ଭାବେ ଟ୍ରାଫିକ୍ ଉଲ୍ଲଂଘନ କରୁଛି। ଗୋଟେ ଥରେ ବର୍ତ୍ତମାନ ସେଇଟା ସୁଧାରିଛନ୍ତି ସେମାନେ। ବହୁତ ଜାଗା କ୍ରସିଂ ଆପଣ ଦେଖିବେ, ପେଡେଷ୍ଟ୍ରିଆନ୍ କ୍ରସିଂ ଯାଉଛି, ତା ମଝିରେ ଗୋଟେ ଅବରୋଧ ଆସୁଛି, ଗୋଟେ ମାନେ ଆଇଲ୍ୟାଣ୍ଡ ଆସୁଛି, ମାନେ କୋଉଠି ଯିବ ଲୋକ, ଯାଇକିରି ଚଲେଇବ, କୋଉଠି ଯିବ ସେ ପ୍ରକାର ମାନେ ଗୋଟେ ଗୋଟେ ଅଛି।
ହୁଁ ହୁଁ
ତ ବିଡିଏକୁ ନେଇକରି ମୂଳ ହେଉଛି କି କୋଉଠି ଯଦି ଇଞ୍ଜିନିୟରିଂର ଡିଫେକ୍ଟ ରହୁଛି ରୋଡ ଛକରେ, କର୍ଣ୍ଣରରେ, ତ ସେଇଟିକୁ କ୍ଲିୟର କରିବା କଥା। ବିଡିଏ ଟ୍ରାଫିକର ବେଶୀ କିଛି କହିପାରିବ ନାହିଁ।
ଆଜ୍ଞା, ଓକେ, ନିଶ୍ଚିତ ଭାବରେ ସବୁଠାରୁ କ୍ଷମା ଚାହିଁବେ, ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡିବ।
ଆଉ ଦୋସେ ଲାଷ୍ଟରେ ଟିକେ କହୁଛି।
ଯେଭଳି ଭାବରେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଜିଠାରୁ ନୂଆ ନିୟମ ଲାଗୁ ହୋଇଛି ଏବଂ ଦେଖିବାକୁ ବାକି ରହିଲା ପ୍ରକୃତରେ ଏହା ଦ୍ୱାରା କେତେ ଦୂର ପ୍ରକୃତରେ ସ୍ୱଚ୍ଛତା ଆସିପାରିବ ଏବଂ ଯୋଉ କଡ଼ା ନିୟମ ଦ୍ୱାରା ଲୋକଙ୍କ ଉପରେ ପ୍ରକୃତରେ କ'ଣ ପ୍ରଭାବ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ସାମିଲ ହୋଇଥିବାରୁ। ସମସ୍ତ ହେଉଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।